ବନ୍ୟାରେ ଧୋଇଗଲା ଜେରା ନଦୀର ଆପ୍ରୋଚ ରୋଡ। ବରଗଡ଼ ଅମ୍ବାପାଲି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। 15 ଦିନ ପରେ ବି ଅସ୍ଥାୟୀ ପୋଲ ମରାମତି ହୋଇପାରୁନି। ଫଳରେ ଅଧା କିଲୋମିଟର ରାସ୍ତା ପାଇଁ 5 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ସେପଟେ ନଦୀରେ 2.5 ବର୍ଷ ପରେ ବି ନୂତନ ପୋଲ ନିର୍ମାଣ କାମ ଶେଷ ହୋଇପାରୁନି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ପୋଲ କାମ ସାରିବାକୁ ସରକାରଙ୍କ ନିର୍ଦ୍ଦେଶ ଅଛି, କିନ୍ତୁ ପ୍ରକଳ୍ପ ମନ୍ଥର ଗତିରେ ଚାଲିଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବା ଆଶା କ୍ଷୀଣ।
ଲଗାଣ ବର୍ଷାରେ ଫୁଲିଲା ଜିରା ନଦୀ। ବନ୍ୟାରେ ଧୋଇଗଲା ବରଗଡ଼ ଅମ୍ବାପାଲିକୁ ସଂଯୋଗକାରୀ ଅସ୍ଥାୟୀ ପୋଲ ଓ ରାସ୍ତା। ତେଣୁ 15 ଦିନରୁ ଅଧିକ ସମୟ ହେବ ଅମ୍ବାପାଲିରୁ ବରଗଡ଼ ସହରକୁ ଯୋଗାଯୋଗ ବିଚ୍ଛିନ୍ନ। ମାତ୍ର ଅଧ କିଲୋମିଟର ରାସ୍ତା ପାଇଁ 8 କିଲୋମିଟର ବୁଲି ଯିବାକୁ ପଡୁଛି। ଆଉ ଏଭଳି ସମସ୍ୟାକୁ ନେଇ ହାତ ବାନ୍ଧି ବସିଛି ପୂର୍ତ୍ତ ବିଭାଗ।
ଆମର ଅମ୍ବାପାଲିରୁ ଟାଉନରେ ସଂଯୋଗ କରୁଥିବା ଯେନ୍ ବ୍ରିଜ୍ ଅଛି, ହେ ବ୍ରିଜ୍ ଭାଙ୍ଗବାର୍ ଲାଗି ପବ୍ଲିକ୍ ବହୁତ ହଇରାଣ ହେଉଛି। ଛୁଆ ପିଲାମାନେ ବି ବହୁତ ହଇରାଣ ହେଉଛନ୍, ଚାଷୀବାଲେ ବି ବହୁତ ହଇରାଣ ହେଉଛନ୍। ଗାଁ ଗାଁରୁ ଚାଷୀ ସବଜି ବିକି ଆସୁଛନ୍, ସେମାନେ ଏତ୍କି କିନ୍ଦ୍ରି କରି ଟାଉନ୍କି ଗଲା ବେଲକି ବି ହଇରାଣ ବହୁତ ହେଉଛନ୍। ଏ ବ୍ରିଜ୍ରେ ଯେତେ ଜଲ୍ଦି କାମ ହେଇପାରବା, ସାରିପାରିଲେ ବହୁତ ବଢ଼ିଆ ହେତା।
ଜିରା ନଦୀର ଉପରେ ଯେନ୍ ବ୍ରିଜଟା ତ ଏଟା ତ କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛେ, କିନ୍ତୁ ଯେନ୍ ତଳେ ଯେନ୍ ଗୋଟେ ମାନେ ସୁବିଧା ଲାଗି ଯେନ୍ ବନା ହେଇଥିଲା ଲୋକ ଯା ଆସ କରିବେ ବୋଲିକିରି, ଆଉ ସେଟା ତ ଆପଣ ଜାଣିଛନ୍ତି, ସେ ଲଘୁଚାପ ବର୍ଷା ଯେନ୍ ହେଲା ବହୁଟେ ବୋଲେ ସେଥିରେ ଧୋଇ ହେଇଗଲା। ତ ଏବେକା ଆମର ପ୍ରୋବ୍ଲେମଟା ଏଇଟା ମେନ୍ ପ୍ରୋବ୍ଲେମ୍ ଯେ ମାନେ ଲୋକମାନଙ୍କୁ ଯେନ୍ 8 କିଲୋମିଟର ସେମାନଙ୍କୁ କିଞ୍ଜିରିକି ଆସିବାକୁ ପଡ଼ୁଛି।
2018 ମସିହା ମେ 3 ତାରିଖରେ ଜିରା ନଦୀରେ ହାଇଲେଭେଲ ପୋଲ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 13,57,94,000 ଟଙ୍କା ମଞ୍ଜୁର ହୋଇଛି। ଅମ୍ବାପାଲିରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ପୋଲ ନିର୍ମାଣ କରାଯାଉଛି। ଆସନ୍ତା ନଭେମ୍ବର 2 ତାରିଖ ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ ଶେଷ ହେବା ଆଶା କ୍ଷୀଣ। ସେପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଧୋଇ ହୋଇଥିବା ରାସ୍ତା ଓ ପୋଲର ମରାମତି କରାଯିବ। ଆଉ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନୂଆ ପୋଲ ନିର୍ମାଣ ଶେଷ ହେବ।
ବର୍ତ୍ତମାନ ଆପ୍ରୋଚ୍ ରୋଡ଼ ଆମର ସାହାରା ଥିଲା, ସେ ବର୍ତ୍ତମାନ ଧୋଇ ହେଇଯିବାରୁ ଗରିବ ଦୀନହୀନ ଲୋକ ନାହିଁ ନଥିବାର ଦୁଃଖ ପାଉଛନ୍ତି। ଯେଉଁମାନେ ସଦାସର୍ବଦା ବରଗଡ଼କୁ ନିର୍ଭର କରିଥାନ୍ତି ପେଟ ପୋଷଣ ପାଇଁ, ସେମାନେ ନାହିଁ ନଥିବାର ଦୁଃଖ ଅନୁଭବ କରୁଛନ୍ତି। ଏଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ୟାର କିଛି ସୁସମାଧାନ କରିବା ପାଇଁ।
ଆମେ କଣ୍ଟ୍ରାକ୍ଟର କହିବୁ, ସେ ତାକୁ ପ୍ରୋଜେକ୍ଟ ସ୍କୋପ୍ରେ ଇନକ୍ଲୁଡ଼ କରିକି ସେ କାମ 15 ଦିନ ଭିତରେ ତାକୁ ଲୋକଙ୍କର ସୁବିଧା ପାଇଁ ଗମନାଗମନ ସୁଯୋଗ କରିବା ପାଇଁ ତାକୁ କହିବୁ। ଆମେ ଆଶା କରୁଛି ବର୍ଷା ଶୀଘ୍ର ସରିଯିବ। ଆଉ ଲୋକଙ୍କର ଅସୁବିଧା ହେଉଛି ଆମେ ଜାଣୁଛୁ, କିନ୍ତୁ ଯେହେତୁ ବର୍ଷା କଣ୍ଟିନ୍ୟୁସ୍ ହେଉଛି ଆମେ କରିପାରୁନୁ, ଲୋକ ବୁଲିକି ଆସୁଛନ୍ତି। 15 ଦିନ ଭିତରେ ଆମେ କରିବାକୁ ଚେଷ୍ଟା କରିବୁ।
ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ଓ ରାସ୍ତାକୁ ମରାମତି କରିବା ସହ ନୂଆ ପୋଲ ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତର ହରିହର ବିଦ୍ୟାଳୟରେ ପ୍ରବାସୀ ଓଡ଼ିଆଙ୍କୁ ଛତୁ ଚାଷ ସମ୍ପର୍କରେ 10 ଦିନିଆ ତାଲିମ ପ୍ରଦାନ କରାଯାଇଛି। ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ପକ୍ଷରୁ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଗେଲଟୁଆ ପଞ୍ଚାୟତର ବିଭିନ୍ନ ୱାର୍ଡର 35 ଜଣ ଯୁବକ, ଯେଉଁମାନେ ରାଜ୍ୟ ବାହାରେ କାମ କରୁଥିଲେ ଏବଂ ଲକଡାଉନ ସମୟରେ ନିଜ ଗାଁକୁ ଫେରିଥିଲେ, ସେମାନଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। 10 ଦିନ ପ୍ରଶିକ୍ଷଣ ନେବା ପରେ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ସରୋଜ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ଏବଂ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଉ ଏଥିରେ ଆମର ୟୁକୋ ବ୍ୟାଙ୍କ ତରଫରୁ ଯେଉଁ ମ୍ୟାଡ଼ାମ୍ ସବୁ ଆସିଥିଲେ, ଆମକୁ ବିଭିନ୍ନ ପ୍ରକାର ଛତୁ ବିଷୟରେ ଆମକୁ ବୁଝେଇଛନ୍ତି। କେମିତି ଆମେ ଉପଯୋଗୀ ହେବୁ ସେ ବିଷୟରେ ବି ଆମକୁ ବହୁତ ସବୁ କିଛି ଶିକ୍ଷା ଦେଇଛନ୍ତି। ଆଗକୁ ବି ଆମେ ଭାବୁଛୁ ଆମେ ବି ଏଇ କାର୍ଯ୍ୟ କରିକି ଛତୁ ଚାଷ କରି ଆମେ ଉପଯୋଗୀ ହୋଇପାରିବୁ।
ମୁଁ ଭାବୁଛି ସେମାନେ ସେ ଟ୍ରେନିଂରେ ପାସ୍ କରିଛନ୍ତି ଆଉ ଛତୁ ଚାଷ ଠିକ୍ ଭାବରେ କରିବେ। ସେ ଆଉ ବାହାରକୁ ନ ଯାଇ ଏଇଠି ନିଜର ଲାଇଭଲିହୁଡ଼ ନିଜେ ତିଆରି କରିବେ ଓ ତାଙ୍କ ପରିବାରକୁ ଚଳେଇବେ। ଏହା ହେଉଛି ତ ମୁଁ ଭାବୁଛି କରିବେ ବୋଲି ଭାବୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।